2021 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବେ ଦେବବ୍ରତ ଦାସ। ସ୍ପର୍ଶ ଓ ଅନ୍ୟ ଗଳ୍ପ ପାଇଁ ତାଙ୍କୁ ପୁରସ୍କୃତ କରାଯିବ। ଦେବବ୍ରତ ଦାସଙ୍କ ନାଁ ଘୋଷଣା ହେବା ପରେ ସୋର ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ତାଙ୍କ ନାଁ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖି ଦେବବ୍ରତ ଦାସ କହିଛନ୍ତି, କବିବର ରାଧାନାଥ ରାୟଙ୍କ ଜୀବନଶୈଳୀ, ତାଙ୍କ ରଚନାରେ ଥିବା ସରଳପଣ ଆକୃଷ୍ଟ କରିଥିଲା ଓଡ଼ିଆ ସାହିତ୍ୟରେ ଲେଖିବା ପାଇଁ। ତେବେ 1987 ମସିହାରେ ଦେବବ୍ରତ ଜନ୍ମଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଲେଖକ ଓ ଲେଖିକାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଡ଼ ଭାଇ ଭଉଣୀ ଯେଉଁମାନେ ଠିକଣା ବଳରେ ଏହି ପୁରସ୍କାରଟି ପାଇଲେ ନାହିଁ, ସେଇମାନଙ୍କୁ ସଉଁପି ଦେଉଛି। ଯଥା ମୋର ଯେତିକି ମନେ ପଡ଼ୁଛି, କବି ଗାଳ୍ପିକ ଶୁଭ୍ରାଂଶୁ ପଣ୍ଡା, ପରମବ୍ରହ୍ମ ତ୍ରିପାଠୀ, ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର, ସୁଲଗ୍ନା ମହାନ୍ତି ଏବଂ କ୍ଷୀରୋଦ ବିହାରୀ ବିଶ୍ୱାଳ ମଧ୍ୟ। ଏମିତି ଅନେକ ଅଛନ୍ତି ଯେଉଁମାନେ ଏହି ପୁରସ୍କାର ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଠିକଣା ବଳରେ ତାଙ୍କୁ ଏହି ପୁରସ୍କାରଟି ମିଳିଲା ନାହିଁ। ସେଥିପାଇଁ ମୁଁ ଦୁଃଖିତ ବି। ଏହି ଅବସରରେ ମୁଁ ଋଣୀ ରହିବି, ଚିର ଋଣୀ ରହିବି ମୋ ଗାଁ ମାଟି କେଦାରପୁର, କବିବର ରାଧାନାଥ ରାୟଙ୍କର ଜନ୍ମ ମାଟି। ହୁଏତ ମୁଁ ସେଇଠି ଜନ୍ମ ହେଇନଥିଲେ ମୁଁ କେବେ ଗାଳ୍ପିକ କିମ୍ବା କବି କିମ୍ବା ଉପନ୍ୟାସିକ ହେଇପାରିନଥାନ୍ତି, ମୁଁ କେବେ କିଛି ହିଁ ଲେଖିପାରିନଥାନ୍ତି। କବିବର ରାଧାନାଥ ରାୟଙ୍କର ଜନ୍ମ ମାଟି ହିଁ ମୋର, ମୋ ଜନ୍ମ ମାଟି ହିଁ ମୋର ଏକମାତ୍ର ପ୍ରେରଣା।